ନିଖିଳ ଉତ୍କଳ ଗ୍ରାମ ପଞ୍ଚାୟତସ୍ତରୀୟ ସଂଘର ଆନ୍ଦୋଳନ ଡାକରାରେ ସାମିଲ ହୋଇଛି ରସୁଲପୁର ପି.ଇ.ଓ ସଂଘ। ସଂଘର କର୍ମକର୍ତ୍ତାମାନେ ଆଜି ରସୁଲପୁର ବ୍ଲକ ପି.ଇ.ଓ ସଂଘର ସଭାପତି ସୁଧୀର କୁମାର ମହାନ୍ତିଙ୍କ ନେତୃତ୍ୱରେ କଳା ବ୍ୟାଚ ପିନ୍ଧି ପ୍ରତିବାଦ କରି ସେମାନଙ୍କ କହିବା ମୁତାବକ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତର ଅନୁଷ୍ଠିତ ସମସ୍ତ କାର୍ଯ୍ୟରେ ସେମାନେ କାର୍ଯ୍ୟ କରିଆସୁଛନ୍ତି, କିନ୍ତୁ ସରକାର ସେମାନଙ୍କ ପ୍ରତି ଚରମ ଅବହେଳା କରିଛନ୍ତି। ଏପରିକି ପଞ୍ଚାୟତରେ ଭତ୍ତା ବଣ୍ଟନ, ରାସ୍ତାଘାଟ ନିର୍ମାଣ, ହରିଶ୍ଚନ୍ଦ୍ର ସହାୟତା ରାଶି ପ୍ରଦାନ, ମନରେଗା ଯୋଜନାକୁ କାର୍ଯ୍ୟକାରୀ କରିବା, କେନ୍ଦ୍ରୀୟ ଅର୍ଥ କମିଶନର ଅର୍ଥରାଶି ଏବଂ ରାଜ୍ୟ ଅର୍ଥ କମିଶନର ଅର୍ଥରାଶିର ସୁପରିଚାଳନା କରିବା, ଗ୍ରାମସଭା ଏବଂ ପଲ୍ଲୀସଭା କରାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନ କରିବା, ପାନୀୟ ଜଳ ଯୋଗାଇବା ଆଦି ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସର୍ବଦା ଲିପ୍ତ ରହୁଛନ୍ତି। ସେମାନଙ୍କ ଦାବି ମଧ୍ୟରେ ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ କରିବା, ପେ ସ୍କେଲ 5ରୁ 9କୁ ବୃଦ୍ଧି କରିବା, ସେମାନଙ୍କୁ ଶତପ୍ରତିଶତ ପ୍ରମୋସନ କରିବା, ସରକାରୀ ନିୟମ ମୁତାବକ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ଆଦି ଦାବିଗୁଡ଼ିକୁ ବହୁଦିନ ଧରି ଦାବି କରାଯାଇଥିଲେ ସୁଦ୍ଧା ତାହା ଏପର୍ଯ୍ୟନ୍ତ ପୂରଣ କରାଯାଇନାହିଁ। ପୂର୍ବରୁ ସରକାର ଏହାକୁ ପୂରଣ କରିବାର ପ୍ରତିଶ୍ରୁତି ଦେଇ ସଂଘର ଆନ୍ଦୋଳନକୁ ବନ୍ଦ କରାଇଥିଲେ। ଏହାକୁ ପୂରଣ ନ କରିଥିବାରୁ ବାଧ୍ୟ ହୋଇ ପୁଣି ଥରେ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ ପିନ୍ଧି ପ୍ରତିବାଦ କରିବା ସହିତ 18 ତାରିଖରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ସରକାର ଏହାକୁ ପୂରଣ କରିବାର ପ୍ରତିଶ୍ରୁତି ଦେଇ ସଂଘର ଆନ୍ଦୋଳନକୁ ବନ୍ଦ କରାଇଥିଲେ। ଏହାକୁ ପୂରଣ ନ କରିଥିବାରୁ ବାଧ୍ୟ ହୋଇ ପୁଣି ଥରେ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ ପିନ୍ଧି ପ୍ରତିବାଦ କରିବା ସହିତ 18 ତାରିଖରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ କରିବାକୁ ଆନ୍ଦୋଳନ ନିଷ୍ପତ୍ତି ନିଆଯାଇଛି। ଆଜି ଯଦିଓ ସରକାରଙ୍କ ସଂଘର ରାଜ୍ୟସ୍ତରୀୟ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିଛନ୍ତି, ତାହା ଉପରେ ପୁଣି ଅଧିକ ଆଲୋଚନା ହେବ ବୋଲି କୁହାଯାଇଛି। ଯଦି ସରକାର ଦାବିଗୁଡ଼ିକ ନ ଶୁଣନ୍ତି, ତେବେ ଆନ୍ଦୋଳନ ତୀବ୍ର ହେବ ବୋଲି ରାଜ୍ୟ ସଂଘ ପକ୍ଷରୁ କୁହାଯାଇଛି। ଆଜି କଳାବ୍ୟାଚ ପ୍ରତିବାଦର ସଂଘର ସଭାପତି ଶ୍ରୀ ମହାନ୍ତିଙ୍କ ସମେତ ସମ୍ପାଦକ ଅକ୍ଷୟ କୁମାର ସାମଲ, କୋଷାଧ୍ୟକ୍ଷ ସସ୍ମିତା ମଲ୍ଲିକ, ପ୍ରଫୁଲ୍ଲ କୁମାର ନାଥ, ନିକୁଞ୍ଜ ବିହାରୀ ରାଉତ, ନିରଞ୍ଜନ ବଳ, ଉମେଶ ଚନ୍ଦ୍ର ରାଣା, ରମେଶ ଚନ୍ଦ୍ର ରଣା, ସତ୍ୟଜିତ ରାଉତ, ପ୍ରଫୁଲ୍ଲ କୁମାର ଜେନା, ଅଭିମନ୍ୟୁ ବିଶ୍ୱାଳ, ଭଦ୍ରଶ୍ରୟା ଦେବ, ଦେବପ୍ରସାଦ ଧଳ, ସନ୍ତୋଷ କୁମାର ମିଶ୍ର।
ମୁଁ ରସୁଲପୁର ବ୍ଲକର ସଭାପତି କହୁଛି, ସୁଧୀର କୁମାର ମହାନ୍ତି। ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ପ୍ରଥମେ ନଭେମ୍ବର ମାସରେ ମେମୋରାଣ୍ଡମ୍ ଦେଇଥିଲୁ। ନଭେମ୍ବର ଆଜି ଆସିକି ଅଗଷ୍ଟ ମାସ ହେଲା, ଏପର୍ଯ୍ୟନ୍ତ କୌଣସି ନିଶ୍ୱାସ ବାହାରିଲା ନାହିଁ। ତାପରେ ଆମେ ନିଷ୍ପତ୍ତି କଲୁ ଯେ 7ରୁ 17 ଅଗଷ୍ଟ ଭିତରେ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ତାପରେ ଭିତରେ ଯଦି କିଛି ସରକାର କର୍ଣ୍ଣପାତ ନ କରନ୍ତି, ଆମେ 18ରୁ କଲମ ଛାଡ଼ ଆନ୍ଦୋଳନ କରିବୁ ବୋଲି ଘୋଷଣା କରିଛୁ। ଅଲରେଡ଼ି ସବୁ ଡିପାର୍ଟମେଣ୍ଟକୁ ଆମେ ଅବଗତ କରିଛୁ। PR secretary, 5T ସଚିବ, କଲେକ୍ଟର, BDO ସମସ୍ତଙ୍କୁ ଆମର ଦାୟିତ୍ୱ ପ୍ରକାଶ କରିଛୁ।
ଆପଣଙ୍କ ମୁଖ୍ୟ ଅଭିଯୋଗ କ'ଣ ଅଛି?
ଆମର ପ୍ରଥମତଃ ହେଲା, ଆମର ଯେଉଁ କ୍ୱାଲିଫିକେସନ୍ ଥିଲା +2, ତାକୁ +3 କରିବା ପାଇଁ ବା ସ୍ନାତକୋତ୍ତର କରିବା ପାଇଁ। ତାପରେ ଆମ ଲେବୁଲ୍ ଯେଉଁ 5 ଅଛି, 5କୁ 9 ବା ଯେଉଁ 9କୁ ବୃଦ୍ଧି କରିବା ପାଇଁ। ତାପରେ ଆମର ଯେଉଁ PR ଯେଉଁ କାଡ଼ର ଅଛି, ସେ କ୍ୟାଡ଼ରକୁ ଆମକୁ ଅନ୍ତର୍ଭୁକ୍ତ ସହିତ ଯେଉଁ GP2 ରହିଛି, 100% ଯେଉଁ ପ୍ରମୋସନଟାକୁ କରିବା ପାଇଁ ଆମ ଡିମାଣ୍ଡ ରହିଛି।
ସତ୍ୟଜିତ ରାଉତ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ରସୁଲପୁର ବ୍ଲକ।
କ'ଣ ଅଭିଯୋଗ କ'ଣ ଅଛି ଆପଣଙ୍କର?
ଅଭିଯୋଗ ଅଛି, ଆମେ ରାଜ୍ୟ ସଂଘ ନିଷ୍ପତ୍ତି ମୁତାବକ ଆମେ ହେଉଛି ଅଗଷ୍ଟ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବୁ। 17 ତାରିଖ ଭିତରେ ଯଦି ଆମର କୌଣସି ଦାବି ସରକାର ପୂରଣ ନ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବା ନିଷ୍ପତ୍ତି ନେଇଛୁ। ଆଉ ଗୋଟେ କଥା ଶୁଣନ୍ତୁ, ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ହେଉ, ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଭିନ୍ନକ୍ଷମ ଭତ୍ତା ହେଉ, ମୋ ଘର ଯୋଜନା ହେଉ, ରାସନ କାର୍ଡ଼ ଯୋଜନା ହେଉ, ସିଏ ଚତୁର୍ଦ୍ଦଶ ରାଜ୍ୟ ଅର୍ଥ କମିଶନ ହେଉ, ପଞ୍ଚମ ରାଜ୍ୟ ଅର୍ଥ କମିଶନ ହେଉ, ସବୁ ପ୍ରକାର ଯୋଜନାରେ ପିଓମାନେ ନିଜ ଜୀବନକୁ ବା ପରିବାରକୁ ସମୟ ନ ଦେଇକି ଦିନ ସକାଳ 7ଟା ବେଳୁ ବାହାରିକି ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟରେ ରହି ସମସ୍ତ ସରକାରଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରି, ଆଜି 1964 ମସିହାରୁ ଆମର ସଂଘ ଗଠିତ ହୋଇଥିଲା, ଆଜି ପର୍ଯ୍ୟନ୍ତ ଗୋଟିଏ ବି ମୌଳିକ ଦାବି ଆମେ ହାସଲ କରିବା ଯଥେଷ୍ଟ ହେଇନୁ, ସକ୍ଷମ ହେଇନୁ। ସେଇଥିପାଇଁ ଆମର ଆନ୍ଦୋଳନ।
ଶତ୍ରୁଘ୍ନ ଜେନା, ଅନିଲ କୁମାର ଅଙ୍ଗରାଇ, ତିଳୋତ୍ତମା ସାହୁ ପ୍ରମୁଖ ସାମିଲ ହୋଇଥିଲେ।